ହଜବେଣ୍ଡ ଫେରାର ଅଛନ୍ତି। ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି କରିପାରୁନି। ମୋତେ
ଗୋଟେ ନିରୀହ ଝିଅର ଫାଇଦା ଉଠେଇକି ଏବେ ତମେ ତାକୁ ବିଚ୍ ରାସ୍ତାରେ ଛାଡ଼ି ଦେଇକି, ତାକୁ ମାନ ଅପମାନ ସବୁ ଦେଇକି ତମେ ଭଦ୍ରଲୋକ ପାଲଟୁଛ। ଭଦ୍ରଲୋକ ତୁମେ, ଆମେ ଭାଇ ଭଦ୍ରଲୋକ, ଏଜୁକେଟେଡ୍ ପର୍ସନ।
वाह, क्या सीन है!
हो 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 हो, नहीं देखा जा रहा यार, नहीं देखा जा रहा।
ମୋ କହିବା କଥା ହେଲା, ସୁମିତ ଏମିତି କୋଉ ଭଳିଆ ସ୍ତ୍ରୀ ଖୋଜୁଛି କି ଯୋଉଥିପାଇଁ କି ତାକୁ ଏତେ ଡର ଲାଗୁଛି ସ୍ତ୍ରୀ ପାଖରେ ରହିବା ପାଇଁ, ଯୋଉଥିପାଇଁ କି କାଲିର ଘଟଣାରେ ସୁମିତ ଡିମ୍ପଲକୁ ଛାଡ଼ିକି ଯୋଉ ପଳେଇଛନ୍ତି ମାନେ ଲୁଚିକି। ତ ମୁଁ ଏଇଠି ମୋ ଗୋଟେ କଥା ଆଜ୍ଞା, ଯଦି ଆପଣଙ୍କର ଏତେ ଉଛୁଳୁଛି, ଯଦି ଆପଣ ଏତେ ତମର ପ୍ରତି ତା ପ୍ରତି ଏତେ ଘୃଣା ଆଜ୍ଞା, ପ୍ରେମ କରି ବାହା ପାଇଁ କିଏ କହିଥିଲେ ନା ସେତେବେଳକୁ ତ ଏବେ କମିଯାଇଛି। ତ ଏ କେସ୍ରେ ଯଦି ମାନ୍ୟବର କୋର୍ଟ ଯଦି ତାଙ୍କୁ ରହିବା ପାଇଁ ଏକା ଜାଗାରେ ନିର୍ଦ୍ଦେଶ ଦେଇଛନ୍ତି, ତ ଆପଣଙ୍କର କେଉଁ ଅଧିକାର ବା କେଉଁ ସାହସରେ ଆପଣ ଯାଇକି ମାନେ ଏକା କାହାକୁ କିଛି ନ ଜଣେଇକି ଜଣ ସ୍ତ୍ରୀକୁ ଏକା ଗୋଟେ ରୁମ୍ରେ ଛାଡ଼ି ଦେଇକି, ନା ଅଛି ତା ପାଖରେ ପଇସା ନା ଅଛି କିଛି, ତାକୁ ଛାଡ଼ି ଦେଇକି ତମେ ପଳେଇଛ?
ମୋତେ କେହି ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା।
ହଁ, ଆଜିକାଲି ଗୋଟେ ନାରୀ ମାନେ ଖେଳନା ହେଇଗଲାଣି ଆଜ୍ଞା। ଯେତେବେଳେ ଇଚ୍ଛା ସେତେବେଳେ ଖେଳିବା, ସେତେବେଳେ ଫୋପାଡ଼ି ଦେଇକି ପଳେଇବା। ଏ ହେଉଛି ତାଙ୍କର ଚିନ୍ତାଧାରା, ଏଜୁକେଟେଡ୍ ଲୋକଙ୍କର ଚିନ୍ତାଧାରା ଏଇଆ। ଆଉ ତାଙ୍କ ବାପା କଥା ତ ମୁଁ ଶୁଣେଇଛି ଆଗ ପୂର୍ବ ଭିଡ଼ିଓରେ, ତାଙ୍କ ଚିନ୍ତାଧାରା କେମିତି, ଜଣେ ଏଜୁକେଟେଡ୍ ପର୍ସନ କୋଉ ଭଳିଆ କଥାବାର୍ତ୍ତା କରନ୍ତି। ଆଉ ଏ କ୍ଷେତ୍ରରେ ତାଙ୍କର ବହୁତ ପ୍ରକାର ପ୍ରି ପ୍ଲାନିଂ କରାହେଇଛି ଆଜ୍ଞା। ପ୍ରି ପ୍ଲାନିଂ କରିକି ମାନ୍ୟବର କୋର୍ଟକୁ ମଧ୍ୟ ଅବମାନନା କରିକି ସେମାନେ କାମ କରୁଛନ୍ତି।
11ଟା ବେଳେ ତାଙ୍କୁ ଗୋଟେ ଫୋନ୍ ଆସିଲା। ଫୋନ୍ ପରେ ସେ ବା ଘର ଭିତରକୁ ଯିବେନି ବୋଲି ମନା କଲେ। ତାପରେ ସେ ବାରଣ୍ଡାରେ ହିଁ ରହିଲେ।
ଆଉ ଇଏ ବାହା ହେଇଛନ୍ତି ବୋଲି କ'ଣ ଇଏ କ'ଣ ଭଗବାନ ନା ଇଏ ବଡ଼ ମୁଣ୍ଡି, ଯୋଉଥିପାଇଁ କି ତାଙ୍କୁ ସାରା ଓଡ଼ିଶାର ଲୋକଙ୍କ କଥାକୁ ଖାତିର ହେଲାନି? ମାନେ ସାରା ଓଡ଼ିଶା ଲୋକ ଗୋଟେ ଝିଅର ଦୁଃଖକୁ ନ ସହିପାରିକି ସମସ୍ତେ ଆନ୍ଦୋଳନ କଲେ, ସମସ୍ତେ ଆସିକି ତାଙ୍କ ପାଖରେ ଆସିକି ସାଥ ଦେଲେ ଯେ ଆଉ ଖୁସି ମଧ୍ୟ ହେଲେ ଯେ ଯାହା ହଉ କୋର୍ଟ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଣେ ଦୁଇ ଜଣ ଏକା ସାଙ୍ଗରେ ରହିବେ, କିଛିଟା ସଫଳତା ମିଳିବ, ଯାହା ହଉ ଦୁଇ ଜଣ ମିଶିଯିବେ, ଏଇଟା ଗୋଟେ ଖୁସିର କଥା ଥିଲା। ତ ଏ ପରିସ୍ଥିତି ଉପରେ ସୁମିତ୍ର ଏଭଳିଆ କର୍ମ ସାରା ଓଡ଼ିଶାଙ୍କ ମୁହଁକୁ ଜୋତା ମାରିବା ସହିତ ସମାନ କରିଦେଇଛି। କାହିଁକି ନା ଯେଉଁ ଆଶା, ଯେଉଁ ଇଚ୍ଛା, ଯେଉଁ ଖୁସିଟା ଥିଲା ସମସ୍ତଙ୍କ ମନରେ, ଯାହା ଗୋଟେ ପରିବାର ଦୁଇଟା ଏକଜୁଟ ହେଇଗଲେ, ଦୁଇଟା ପ୍ରାଣୀ ଏକଜୁଟ ହେଇଗଲେ, ତ ଏଠି ଯାହା ଲାଗୁଛି ସୁମିତ୍ର ଏ ସ୍ତ୍ରୀ ପାଖରେ ଆଉ ମନ ନାହିଁ, ତା ମନ ଆଉ କେଉଁଠି ଅଛି, ଯୋଉଥିପାଇଁ ସେ ଏଇଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ବାର ବାର। ୟା ତା ଦୋଷ ଦେଇକି, ଫ୍ୟାମିଲି ଦୋଷ, ୟା ଦୋଷ ତା ଦୋଷ ଦେଇକି। ଏତେ ଭଦ୍ର ଲୋକ ତମେ, ଏତେ ଯଦି ଭଦ୍ର ଲୋକ, ତମର ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ କ'ଣ ହେଲା? ତମେ ଏଜୁକେଟେଡ୍ ପର୍ସନ।
ଶୋଇବେ ତ ମୁଁ ତ କେବେ ରୁମ୍ରେ ଶୋଇପାରିବିନି। ସେଇଥିପାଇଁ ମୁଁ ବି ଆସି ବାରଣ୍ଡାରେ ତାଙ୍କ ସହିତ ରହିଲି 7 ଦିନ ଯାକ।
ନାଇଁ ଆଜ୍ଞା, ଏମାନଙ୍କର ପ୍ଲାନ୍ଟି ଅଲଗା ପାର ଆଜ୍ଞା। ତ ଇଏ ତାଙ୍କର ଇଚ୍ଛା ପ୍ରଥମରୁ ଯାହା ଯେ ଝିଅର ଜିଦ୍ ବା ଝିଅର ମାନେ ଗୋଟେ ଜିଦ୍ ପାଇଁ ଆଜି ବାଧ୍ୟ ହେଇକି ସେ ରହିଥିଲା, ଯାହାଫଳରେ କି ତାର ସେ ଇଚ୍ଛାଟା ଆଗରୁ ହିଁ ନାହିଁ ଯେ ଇଏ ସ୍ତ୍ରୀକୁ ନେଇ ସେ ରହିବା। ତାର ଗୋଟେ ଇଚ୍ଛା କି ଡିଭୋର୍ସ ଦେଇଦେବ, ବାସ୍, ପଇସା ଅଛି, ଟଙ୍କା ଅଛି, ଫିଙ୍ଗିଦେବ, ଡିଭୋର୍ସ ହେଇଯିବ, କାମ ସରିଲା, ଆଉ ଗୋଟେ ବାହା ହେଇକି ରହିବ। ଏଇଆ। ତମର ଯଦି ଇଚ୍ଛା ନାହିଁ, ଏ ଝିଅ ଯଦି ପସନ୍ଦ ନଥିଲା, ତମେ ଆଗରୁ ହୋଟେଲ ଯିବା ଆଗରୁ 100 ଥର ଭାବିବା ଦରକାର ଥିଲା। କୌଣସି ଝିଅର ଜୀବନ ନଷ୍ଟ କରିବା ପୂର୍ବରୁ 100 ଥର ଭାବିବା ଦରକାର ଥିଲା ଯେ ମୁଁ ତାକୁ ନେଇକି ସାରା ଜୀବନ ଚଳିପାରିବି କି ନାହିଁ। ତ ସେଟା ନ କରିକି ସେତେବେଳକୁ ମନ ହେଲା, ଶାନ୍ତି ହେଇଗଲା, ସବୁ କିଛି ହେଇଗଲା, ଏବେ ଜଳାଟା ଉଠୁଛି ନାଇଁ କି ତ?
ନାହିଁ, ଆଉ ସେ ଏବେ ନାହାନ୍ତି, କିନ୍ତୁ ଆସିଥିଲେ ତାଙ୍କ ବ୍ୟାଗ୍ ନେଇକି ଗଲେ ବୋଲି। ଆଉ ତାପରେ କିଛି ବି କଲ୍ ମୋତେ ଆସିନି, କିଛି ବି କଲ୍ ମୋତେ ଆସିନି, କିଛି ବି ରିପ୍ଲାଏ ନାହିଁ। ମୁଁ ଆଇସିଂ କହିଲା ପରେ ତାଙ୍କର 2ଟାରେ ଡ୍ୟୁଟି ଅଛି ସେ କହିଲେ, କିନ୍ତୁ ସେ 2ଟାରେ ବିଲକୁଲ ବି ଯାଇନଥିଲେ ଡ୍ୟୁଟି କରିବା ପାଇଁ।
ଗୋଟେ ନିରୀହ ଝିଅର ଫାଇଦା ଉଠେଇକି ଏବେ ତମେ ତାକୁ ବିଚ୍ ରାସ୍ତାରେ ଛାଡ଼ି ଦେଇକି, ତାକୁ ମାନ ଅପମାନ ସବୁ ଦେଇକି ତମେ ଭଦ୍ରଲୋକ ପାଲଟୁଛ। ଭଦ୍ରଲୋକ ତୁମେ, ଆମେ ଭାଇ ଭଦ୍ରଲୋକ, ଏଜୁକେଟେଡ୍ ପର୍ସନ। ସବା ଲାଷ୍ଟରେ ଏତିକି କହୁଛି, ସୁମିତ ବାବୁ ଯିଏ ଡକ୍ଟର ଅଛନ୍ତି ବା ଯେ ତାଙ୍କ ଯେଉଁ ହଜବେଣ୍ଡ ସୁମିତ ବାବୁ ଆଜ୍ଞା, ଏତିକି କହୁଛି ଆଜ୍ଞା, ଯଦି ଆପଣଙ୍କର ଭଲ ଚାହୁଁଛନ୍ତି ବା ଆପଣଙ୍କ ଚାହୁଁଛନ୍ତି ଯେ ମୋତେ ସମସ୍ତେ ଯେଉଁଭଳିଆ ଭାବରେ ଭଲ କହୁଥିଲେ, ଭଲ ପାଉଥିଲେ, ସେଇଭଳିଆ ଯଦି ଆପଣ ଚାହୁଁଛନ୍ତି ଆଜ୍ଞା, ଆମେ ତ କହୁନି କି ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦିଅ, କିଛି ନାହିଁ ଆଜ୍ଞା। ସ୍ତ୍ରୀକୁ ଆପଣ ବାହା ହେଇଥିଲେ ସେଇ ସ୍ତ୍ରୀକୁ ନେଇ ରହିବେ, ଅସୁବିଧା କ'ଣ ଏଥିରେ ଅଛି? ଆସିକି ତାଙ୍କୁ ନେଇକି ଆଜ୍ଞା ଭଲରେ ଖୁସିରେ ଚଳନ୍ତୁ। ଏଇଟାକୁ ସମସ୍ତ ଓଡ଼ିଶାବାସୀ ଚାହୁଁଛି ଆଜ୍ଞା। ଯେଉଁଟା ହାଇଲାଇଟ୍ ଆପଣ କଲେ, ତ ସେଇ ହାଇଲାଇଟ୍ରୁ ଓଡ଼ିଶାବାସୀ ଯେଉଁ ଆଶା ରଖିଥିଲେ ସେଇ ଆଶାଟା ତାଙ୍କ ପାଖରେ ରଖନ୍ତୁ ଆଜ୍ଞା। ଏମିତି ଜୋତା ମାଇଲା ଭଳିଆ କରନ୍ତୁନି କାମ। ଏ ଚୋର ଭଳିଆ ଲୁଚିକି ଯିବା କେଉଁଠି ଯାଇକି, ଏଇଟା ଗୋଟେ ଏଜୁକେଟେଡ୍ ପର୍ସନର ଲକ୍ଷଣ ନୁହେଁ ଆଜ୍ଞା। ଆପଣ ମର୍ଦ ଟୋକା, ମର୍ଦ ଟୋକା ଭଳିଆ ରୁହନ୍ତୁ, ବାସ୍ ଏତିକି କହୁଛି। ଆଉ ଡିମ୍ପଲକୁ ମଧ୍ୟ ଏହା କହୁଛି ଆଜ୍ଞା, କିଛି କାନ୍ଦିବା ଦରକାର ନାହିଁ, ବିନ୍ଦାସ ରୁହନ୍ତୁ ଆଜ୍ଞା। ତୁମ ସହିତ ସାରା ଓଡ଼ିଶା ଅଛି, ସବୁ ଭାଇ ଭଉଣୀ ତୁମ ସହିତ ଅଛନ୍ତି ଆଜ୍ଞା। କିଛି ହେବନି ଆଜ୍ଞା, ସିଏ ଆରାମସେ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭଲ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭାଇ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ, ଘଣ୍ଟି button, bail icon, all button ଦବାଇ ରଖିବେ। ରହୁଛି, ଜୟ ଜଗନ୍ନାଥ।